ଏବେ କୃଷକମାନଙ୍କ ପାଇଁ ଧାନ ବିକ୍ରି କରିବା ପାଇଁ ଯେଉଁ ପଞ୍ଜୀକରଣ କରିବାର ଥିଲା, ଯେଉଁଥିରେ କି ବଂଶାବଳୀ ଲାଗୁଥିଲା, ଆପଣଙ୍କର ଯିଏ କୋ ରେକର୍ଡେଡ ଟେନେଣ୍ଟ ଅଛନ୍ତି, ଯାହା ନାଁରେ ଏଜମାଲିସ ଜମି ଅଛି, ତାଙ୍କର ଗୁଡ଼ାଏ ଦସ୍ତଖତ ଲାଗୁଥିଲା, ତାଙ୍କୁ ଆସିବାକୁ ପଡୁଥିଲା, ସେଟା ଆଉ ଲାଗିବ ନାହିଁ। ଏଣୁ କୃଷକମାନଙ୍କୁ ଅନୁରୋଧ, ସେମାନେ ଯାଇକରି ତହସିଲ ଅଫିସ କିମ୍ବା ଆର୍ଆଇ ଅଫିସରେ ଲାଇନ ଲଗାଇବାର କିଛି ଆବଶ୍ୟକତା ନାହିଁ। ଏବେ କେବଳ ଆପଣ ଗୋଟେ ଡିକ୍ଲାରେସନ ନେଇକି ଯିବେ। ଯଦି ଆପଣଙ୍କର ପାର୍ଚାରେ ଆପଣଙ୍କର ପିତୃପିତାଙ୍କର ନାଁ ଅଛି, ଆପଣଙ୍କର ଅନ୍ୟ କୋସିଆର ମାନଙ୍କର ନାଁ ଅଛି, ତାହେଲେ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କର ଦସ୍ତଖତ ଆଣିକିରି ସେଥିରେ ଦେବେ। ବାକିମାନଙ୍କ ପାଇଁ ଗୋଟେ ଆପଣ ଡିକ୍ଲାରେସନ ଫର୍ମ ଦସ୍ତଖତ କରିକି ଦେବେ। ସେ ଡିକ୍ଲାରେସନରେ ମଧ୍ୟ ଆପଣଙ୍କର କୃଷି ମାନେ କୃଷକ ପଞ୍ଜୀକରଣ କରିପାରିବେ ଧାନ ବିକ୍ରୟ କରିବା ପାଇଁ। ଏବେ ଓଡ଼ିଶା ସରକାରଙ୍କର ଯୋଗାଣ ମନ୍ତ୍ରୀ କ୍ଲିଅର କରିଛନ୍ତି, ଏ କଥା ଆପଣ ଜାଣିବାର ଉଚିତ।